ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ସଜନା ଶାଗକୁ ନେଇକି ଗୋଟେ ନୂଆ ରେସିପି, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ପ୍ରଥମେ ଆଗେ ଶାଗଟାକୁ ଆମେ ତୋଳି ଆଣିବା। ଶାଗ ବାଡ଼ିରେ ହେଇଥିବ ଆଉ କିଛି କିଛି ନୂଆ ଆଇଟମ୍ କରିବା ପାଇଁ ବହୁତ ଇଚ୍ଛା ହେଇଥାଏ। କିଛି ନୂଆ ଟେଷ୍ଟ ଖାଇବା ପାଇଁ ହେଲେ କିଛି ନୂଆ ନୂଆ ବନେଇବା ପାଇଁ ପଡ଼ିଥାଏ। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ଶାଗ ନେଇ ଆସିଥିଲି। ତାକୁ ଭଲସେ ଆମେ ରୁଞ୍ଚି ଦେବା। ରୁଞ୍ଚି କଲେ ଏମିତି ଗୋଟେ ଗୋଟେ ପତ୍ରକୁ ଏମିତି ତୋଳି ନେବା। ଆପଣ ଚାହିଁଲେ ଏମିତି ବଡ଼ ବଡ଼ ସେ ହିଁ ଟିକେ ଟିକେ ଗୋଟେ ଗୋଟେ ରହିଯିବ। ସବୁତକ ତ ଆଉ ଗୋଟେ ଗୋଟେ ପତ୍ର ବାହାରିବନି ନା, ତ ଗୋଟେ ଗୋଟେ ବଡ଼ ହିଁ ତାର ଡେମ୍ଫ ସହ ଥିଲେ ବି ଚାଲିବ, କିଛି କଥା ନୁହେଁ। କିନ୍ତୁ ବଡ଼ ବଡ଼ ଡେମ୍ଫ ରଖିଲେ ଶାଗ ଗୁଡ଼ା ଏତେ ଟେଷ୍ଟ ଲାଗେ ନାହିଁ। ତ ଏମିତି ଚେଷ୍ଟା କରିବେ କେମିତିକି ଏମିତି ଦୁଇ ତିନିଟା ପତ୍ର ଥିଲେ ବି ଭଲସେ ହେଇଯିବ। ତ ଦେଖନ୍ତୁ, ମୁଁ ଏଇପରି ଭାବରେ ସବୁତକ ଶାଗକୁ ରୁଞ୍ଚି ନେଇଥିଲି। ସୁଜନା ଶାଗ ହେଉ କିମ୍ବା ଆମର ସୁଜନି ଶାଗ ହେଉ, ତା ଟେଷ୍ଟ ବହୁତ ସୁନ୍ଦର ଲାଗିଥାଏ। କେହି କେହି ତ ତାକୁ ଗେଡୁ ଶାଗ ମଧ୍ୟ କହିଥାନ୍ତି। ଆପଣଙ୍କ ଆଡ଼େ କେଉଁ ଶାଗ କହିଥାନ୍ତି? ମୋର ଯେତେ ସବୁ ଦେଖୁଥିବେ ସବସ୍କ୍ରାଇବର ହେଉ କିମ୍ବା ନୂଆ ଲୋକ ହେଉ, ସେମାନେ ମୋତେ ନିହାତି ଜଣାଇବେ ଆପଣ ଏଇ ତାକୁ କେଉଁ ଶାଗ ଭାବରେ ଜାଣିଛନ୍ତି। ମୋର ତ ଜାଣିଛି ସଜନା ଶାଗ, ଆପଣମାନେ କେଉଁ ଶାଗ ଜାଣନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ମୁଁ ବସେଇ ଦେଇଛି କଡ଼େଇ। କଡ଼େଇରେ ଅଳ୍ପ କିଛି ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଇଦେଉଛି ମୁଁ ଶୁଖା ଲଙ୍କା ଆଉ ଅଳ୍ପ କିଛି ପଞ୍ଚ ଫୁଟଣ। ଆପଣମାନେ ଫୁଟଣ ନିହାତି ଦେବେ, ତା ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଏବେ ଟିକେ ସମୟ ଆମେ ଚଲେଇଦେବା, ଯେମିତିକି ଟିକେ ରେଡ଼୍ ରେଡ଼୍ ହେଇଯିବ ଭଲସେ ଆମର ଲଙ୍କା ଗୁଡ଼ାକ। ଏବେ ମୁଁ ଦେଇଦେଉଛି ପିଆଜ। ଆପଣ ଚାହିଁଲେ ଟିକେ ବେଶୀ ପିଆଜ ଦେଇପାରିବେ କିମ୍ବା କମ୍ ଦେଇପାରିବେ, ଆପଣଙ୍କ ସେଇଟା ଇଚ୍ଛା ଅନୁସାରେ। ମୁଁ ଅଳ୍ପ ଟିକେ ପିଆଜ ଦେଇଥିଲି, କ'ଣ ପାଇଁ ନା ମୁଁ ଅଳ୍ପ ଶାଗ କରୁଛି ନା, ତ ସେଥିଲାଗି ମୁଁ ଅଳ୍ପ ଦେଉଛି। ଆପଣ ଯଦି ବେଶୀ ଶାଗରେ କରିବେ, ଟିକେ ବେଶୀ ପିଆଜ ଦେବେ। ଆଉ ଆପଣ ଯେତେବେଳେ ବି ଯେଉଁ ଟେଷ୍ଟି ଜିନିଷ ବନାଉଛନ୍ତି, ଅଳ୍ପ ଅଳ୍ପ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିଥାଏ। ବେଶୀ ହେଲେ ଟିକେ ସିଝା ସିଝା ଲାଗିଯାଇଥାଏ ନା, ତ ଅଳ୍ପରେ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ତ ମୋତେ ତ ଅଳ୍ପ ହିଁ କରିବା ପାଇଁ ଭଲ ଲାଗେ, ଯେମିତି ଅଳ୍ପ ଅଳ୍ପ ହଉ ପଛେ ଟିକେ ଟେଷ୍ଟି ହେଇଥାଉ। ତ ଏହିପରି ଭାବରେ ଏବେ ମୁଁ ଦେଇଦେଉଛି ବାଦାମ ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟିଥିଲି। ଆପଣ ଚାହିଁଲେ ବାଦାମଟାକୁ ପ୍ରଥମେ ଭାଜିକି ବି ଦେଇପାରିବେ। ମୁଁ ଭାଜି ନଥିଲି ନା, ତ ସେଥିଲାଗି ମୁଁ ଏବେ ଟିକେ ଭାଜି ଦେଉଛି, କାରଣ ଟିକେ କଞ୍ଚା କଞ୍ଚା ଲାଗିବନି ବୋଲି। ତ ଦେଖନ୍ତୁ, ବାଦାମ ଆଉ କଞ୍ଚା ଲଙ୍କା ନିହାତି ଥରେ ଦେଇକି ଦେଖନ୍ତୁ, ତା ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ନିହାତି ଥରେ ଟ୍ରାଏ କରିବେ ବାଦାମ ଦେଇକିରି ଶାଗ ଭଜା। ଏବେ ମୁଁ ଦେଇଦେଉଛି ଶାଗ ଗୁଡ଼ାକୁ। ତ ଦେଖନ୍ତୁ, ସବୁତକ ଶାଗ ଗୁଡ଼ାକୁ ମୁଁ ଦେଇଦେଉଛି। ଏତିକି ସାରା ହିଁ ଶାଗ ହେଇଥିଲା। ତ ମୁଁ ସବୁତକ ଶାଗ ଦେଇକି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଛିଞ୍ଚି ଦେବା। ଆପଣ ଚାହିଁଲେ ଶାଗ ଗୁଡ଼ାକୁ ଧୋଇକି ବି ମଧ୍ୟ ଦେଇପାରିବେ କିମ୍ବା କାଟିକି ମଧ୍ୟ ଦେଇପାରିବେ। ମୁଁ ଏତେ ତ ଛୋଟ ଥାଏ ସୁଜନା ଶାଗ ନା, ମୁଁ ତାକୁ ଏତେ ଆଉ କାଟିକି ଛୋଟ କଲିନି। ଏବେ ହିଁ ଦେଇଦେବା, ଭଲସେ ଟିକେ ଫ୍ରାଏ କରିନେବା। ତ ଦେଖିବେ, ଆମର ଏଇ ଯେଉଁ ବାଦାମ ଗୁଡ଼ା ନା ତଳେ ଟିକେ ଲାଗି ଲାଗି ଯାଏ, କି ପାଇଁ ନା ଆମେ ଟିକେ ସେଟା ଭାଜିଲା ପରେ ଟିକେ ଟିକେ ଲେଟକି ଲେଟକି ଯାଏ। ତ ଆପଣ ଚାହିଁଲେ କେହି କେହି ଲାଷ୍ଟରେ ମଧ୍ୟ ଦେଇଥାନ୍ତି। ତ ଏଇ ରେସିପିଟି ମୋର ଜଣେ ଦିଦି ମୋତେ କହିଥିଲେ ବନେଇତେ ଲାଗି। ତ ଦିଦି ବନେଇତେ କହିଥିଲେ, କିନ୍ତୁ ମୁଁ ଟ୍ରାଏ କରିଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଟିକେ ସମୟ ଭାଜି ନେବା, ଯେମିତିକି ଆମ ଶାଗଟା ଭଲସେ ଭାଜି ହେଇଯିବ। ତ ଶାଗଟା ଟିକେ ଭାଜି ହେବାର ଲାଗି ବେଶୀ ଟାଇମ୍ ଲାଗେନି। ଏଇ ରେସିପିଟା ବହୁତ ଖୁବ୍ କମ୍ ସମୟରେ ହେଇଯାଇଥାଏ। ଖାଲି ଆମର ଶାଗ ରୁଞ୍ଚିବାଟା ଯାହା ଟାଇମ୍ ନେଇଥାଏ, ନହେଲେ ଭାଜିବାଟା ବହୁତ ଜଲ୍ଦି ହେଇଯାଇଥାଏ। ତ ଦେଖନ୍ତୁ, କିଛି ଟାଇମ୍ ପରେ ଆମର ଏମିତି ଶାଗଟା ହେଇଯାଉଛି। ଆଉ ଏଇ ବାଦାମ ଦେବା ଫଳରେ କ'ଣ ହୁଏ ନା, ପୁରା ଶାଗଟା ନର୍ମା ହେଇଯାଇଥାଏ, ପୁରା ସ୍ମୁଥ୍, ପୁରା ନର୍ମା, ପୁରା ବହୁତ ଭଲ ଲାଗିଥାଏ ଖାଇତେ। ଏମିତି ନର୍ମାଲି ଯଦି ଶାଗ ଭାଜିଥାଉ, ତାହେଲେ ଟିକେ ଅଲଗା ଅଲଗା ଟିକେ କେମିତି ଲାଗି ଲାଗି ଯାଇଥାଏ ଶାଗ ଗୁଡ଼ା। କିନ୍ତୁ ଏପଟେ ଦେଖନ୍ତୁ, ସବୁଆଡ଼େ ବିଞ୍ଚି ହେଇଯାଉଛି ଶାଗ ଗୁଡ଼ା। ତ ଏଇପରିକା ହେଇଥାଏ ବାଦାମ ଦେଇଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଦେଇଦେଉଛି ଅଳ୍ପ କିଛି ଆମେ ରସୁଣ ଦେବା, ଯେଉଁଟା ରସୁଣ ଦେଲେ ତାର ସ୍ମେଲଟା ବହୁତ ସୁନ୍ଦର ଆସିଥାଏ। ଯେଉଁ ଆପଣ ଲାଷ୍ଟରେ ଦେବେ ଆଉ ଓହ୍ଲେଇ ଦେବେ, ଆମର ବେଶୀ ଭାଜିବାନି, ଯେମିତିକି ତାର ଖାଇଲା ବେଳେ ଟିକେ ରସୁଣର କଞ୍ଚା କଞ୍ଚା ଟିକେ ଲାଗୁଥିବ, ତା ସ୍ୱାଦଟା ବହୁତ ସୁନ୍ଦର ଆସିଥାଏ। ତ ଦେଖନ୍ତୁ, କଥା ସରୁ ସରୁ ଆମର ଶାଗ ବି ହେଇଯାଇଛି। ପଖାଳ ଭାତରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ମୁଁ ଆସିବି ଆଉ ଗୋଟେ ଭିଡ଼ିଓରେ।